ଗାଇସ୍, ଆମେ ଆଜି ଆସିଛୁ ଥିଏଟର ମୁଭି ଦେଖିବା ପାଇଁ।
ଲେଜ୍, ଭୁଜିଆ।
ଲେଜ୍, ଭୁଜିଆ, ଚକୋଲେଟ୍।
ଆଉ ଚକୋଲେଟ୍।
ଏବେ ପିକ୍ଚର ସରିଲା, ଆମେ ଥିଏଟରରୁ ବାହାରିକି ଜଷ୍ଟ ଆସିଛୁ ଏଇ ଆଗକୁ।
Biryani, veg biryani, chicken curry. Hello friends, ଆଜି ଆମେ ଯାଉଛୁ ଥିଏଟରକୁ ସିନେମା ଦେଖି। ଆମେ ମେଡ଼ିକାଲ କଲେଜ ଦେଖି ପଳେଇ ଆସିଥିଲୁ, ତ ଏବେ ସିନେମା ହଲ୍ ପଛକୁ ଅଛି, ତ ଆମେ ଗାଡ଼ି ବୁଲେଇକି ପଛକୁ ଯାଉଛୁ। ଏଇଟା ଦେଖନ୍ତୁ, ଏଇଟା ମେଡ଼ିକାଲ କଲେଜ ନୂଆ ବନା ହେଉଛି ଆଉ ପଛଆଡ଼କୁ ବି ଅଛି ସେଇଠି।
ଗାଇସ୍, ଆମେ ଆଜି ଆସିଛୁ ଥିଏଟର ମୁଭି ଦେଖିବା ପାଇଁ। ତ ଏଇଟା ହେଉଛି ଥିଏଟର। ତ ଆଜି ପୁରା ହାଉସଫୁଲ୍ ଅଛି। ତ କେତେ ବାଇକ୍, ଆମେ ଟିକେ ଆର୍ଲିୟର ପଳେଇ ଆସିଛୁ, କାହିଁକି ବର୍ଷା ବହୁତ ଜୋରରେ ଉଠେଇଥିଲା, ନହେଲେ ଆସିପାରିନଥାନ୍ତୁ। ତ ଧୀରେ ଧୀରେ ଗୋଟେ ଗୋଟେ ଲୋକ ଆସୁଛନ୍ତି ବର୍ତ୍ତମାନ। ତ ବାହାରେ ଭିତରେ ସବୁଆଡ଼େ ଗାଡ଼ି ପ୍ୟାକ୍। ବହୁତ ଦିନ ପରେ ଆଜି ଭଲ ସିନେମାଟା ରିଲିଜ୍ ହେଇଛି, ସେଥିପାଇଁ ଲୋକ ଦେଖିବା ପାଇଁ ଆସିଛନ୍ତି। ଆଉ ସଣ୍ଡେ ଅଛି ଯେହେତୁ, ଲୋକମାନେ ଟାଇମ୍ ବି ପାଇଛନ୍ତି ବହୁତ ଦିନ ପରେ ଦେଖିବା ପାଇଁ। ସୋ ଚାଲନ୍ତୁ ଦେଖିବା ଭିତରେ। ସୋ ଗାଇଜ୍, ବଡ଼ ହଲ୍ରେ ତ ଆମକୁ ମିଳିଲାନି ଟିକେଟ୍। ଆମେ ଆକ୍ଚୁଆଲି ଅନଲାଇନ୍ କରିଥିଲୁ, ହେଲେ ବି ଛୋଟ ହଲ୍ରେ ଆମକୁ ଟିକେଟ୍ ମିଳିଲା। ତ ସେପଟ ସାଇଡ଼୍ରେ ହେଉଛି ବଡ଼ ବଡ଼ ହଲ୍ଟା ସେପଟ ସାଇଡ଼୍ରେ, କିନ୍ତୁ ଟିକେଟ୍ ଆମକୁ ଆଭେଲେବୁଲ୍ ହେଇନଥିଲା ଯେହେତୁ ଛୁଟି ଦିନ ଅଛି, ପୁରା ହାଉସଫୁଲ୍। ତ ଆମକୁ ଏଇପଟ ସାଇଡ଼୍ରେ ଟିକେ କମ୍ ଷ୍ଟ୍ରେଙ୍ଗଥ୍ ବାଲା ହଲ୍ଟେ ଆମକୁ ମିଳିଛି। ତ ଏଇ ହଲ୍ର ଗୋଟେ ଗାର୍ଡ଼େନ୍ ଅଛି ପଛଆଡ଼େ, ଛୋଟ ଗାର୍ଡ଼େନ୍ଟେ। ସେ ଛୋଟ ଗାର୍ଡ଼େନ୍ଟା ଦେଖାଉଛି ମୁଁ। ହଁ, ଛୋଟ ପାର୍କଟେ ଅଛି। ତ ଏଇଟା ଅଛି ଛୋଟ ପାର୍କ।
ତମେ ସେ ମତେ ଉପରୁ
ତ ଗାଇଜ୍, ଏ ଜାଗାରେ ୱାଟର ପାର୍କ ବି ଅଛି। ତ ସାଙ୍ଗମାନେ, 5ଟାର ଶୋ ଷ୍ଟାର୍ଟ ହେବା କଥା, କିନ୍ତୁ ଡିଲେ ଆରମ୍ଭ ହେଇଥିଲା ଆଜି, ସେଥିପାଇଁ 5:30ରେ ଆମ ଶୋ ଅଛି। ତ ଆମେ ପଳେଇ ଆସିଛୁ ବର୍ତ୍ତମାନ ଟିକେ ଚାହାର ମଜା ନେବା।
ଆଉ ଭୁଜିଆ।
ଦେଖା, କୁରକୁରେ,
ଲେଜ୍, ଭୁଜିଆ।
ଲେଜ୍, ଭୁଜିଆ, ଚକୋଲେଟ୍।
ଚକୋଲେଟ୍ ଆଉ ଚୁଡ଼ା।
ଚୁଡ଼ା, ଏଇ ଚାରିଟା ଆମେ ଧରିଲୁ ଏବେ।
ଖାଇକି ଏମିତି ଗୋଟେ ଗଛ ନେଇକି ମୋତେ ଘରେ ଲଗେଇବାକୁ ଭାରି ଇଚ୍ଛା।
ଏଇ ତରଟା। ଏଇଟା ସବୁ ହେଉଛି ସିନେମା କମ୍ପ୍ଲେକ୍ସର। ଆମର ଚାହା ପିଆ ସରିଲା ଏଇଠୁ। ଏଇଠୁ ଚାହା ପିଆ ସାରିକି, ବାଇ ଦ ୱେ, ଚା ନଥିଲା ଭଲ, ଚା ନାହିଁ, କଫି ପିଇଲୁ, ଭଲ ଲାଗିଲା କଫି। ତ ଏଇଟା ଆମେ ଆଉ ଗୋଟେ ରାସ୍ତାରେ ଯାଉଛୁ ସେ ହଲ୍କୁ।
ତ ଏବେ ଟାଇମ୍ ହେଉଛି 5:19।
ତ ଆମର ଷ୍ଟାର୍ଟ ହେଇଯିବ, 5:30ରେ ଷ୍ଟାର୍ଟ ହେବ ବୋଲି କହିଛନ୍ତି। ତ ଗଲା ପରେ ଦେଖିବା। ତ ସମସ୍ତେ ଆମ ପରିକା ଯିଏ ସବୁ ଆଗରୁ ଆସିଛନ୍ତି, ସବୁ ବୁଲୁଛନ୍ତି ଏବେ। ତ ଜାଗା ବି ଭଲ ଅଛି, ଏଣ୍ଟରଟେନମେଣ୍ଟର ଧ୍ୟାନ ବି ଦିଆଯାଇଛି ସବୁଆଡ଼ୁ। କେବଳ ଯେ ସିନେମା ଦେଖି ଆସିବା ଆଉ ପଳେଇଯିବା ନୁହେଁ, ବୁଲିବା ପାଇଁ ବି ଜାଗା ଅଛି ଏଇଠି। ଏଇ ସିନେମା ହଲ୍ର ଅପୋଜିଟ୍ ସାଇଡ଼୍ରେ ସ୍ମାର୍ଟ ପାର୍କ ବି ଅଛି। ସିନେମା ଦେଖି ସାରିଲା ପରେ ଆମେ ସ୍ମାର୍ଟ ପାର୍କ ବି ଆରାମସେ ଯାଇପାରିବା ଏଠି ବୁଲିକି। ଏବେ ପିକ୍ଚର ସରିଲା, ଆମେ ଥିଏଟରରୁ ବାହାରିକି ଜଷ୍ଟ ଆସିଛୁ ଏଇ ଆଗକୁ। ତ ରାତି ତ ପାଖାପାଖି 9ଟା ବାଜିବାକୁ ବାହାରିଲାଣି। ଆଉ ଯାଇକି ରୋଷେଇ କରି ଖାଇଲା ଭଳିଆ ନୁହେଁ। ଦେଖୁଛୁ, ଚେଷ୍ଟା କରୁଛୁ ବାହାରେ କେଉଁଠି ଯଦି ମିଳିଯିବ ଖାଇବୁ। ଗାଇଜ, ଆମେ ଆସିଗଲୁ ବିନାୟକ ହୋଟେଲକୁ। ସୁରମ୍ୟକୁ ଯାଇଥିଲୁ, କିନ୍ତୁ ପୁଅର ଡିମାଣ୍ଡ ଥିଲା କି ଆମେ ବିନାୟକ ଆସୁ ବୋଲି, ତ ବିନାୟକକୁ ଆସିଗଲୁ। ତ ଏବେ ଅର୍ଡ଼ର ବି ହେଇଯାଇଛି ହୋଟେଲରେ। କ'ଣ ଅର୍ଡ଼ର କଲୁ କୁହ?
Biryani, veg biryani, chicken curry.
Mushroom ଦୋ ପିଆଜା, କଡ଼ାଇ।
ମସରୁମ୍ ଦୋ ପିଆଜା ଆଉ ତାୱା ରୁଟି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଘରେ ପହଞ୍ଚି ସାରିଛୁ ଆଉ ଆମକୁ ସିନେମା ବହୁତ ଭଲ ଲାଗିଲା। ଆଉ ଯଦି ଆପଣମାନଙ୍କୁ ଆମ ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। ହଁ, ଆଉ ଗୋଟେ କଥା, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। Bye bye.